ଆପଣମାନଙ୍କୁ ଓଡ଼ିଶା ସରକାରଙ୍କର କୃଷି ବିଭାଗର ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ PRI ବିଲ୍ଡିଂର ଲୋକେସନକୁ ରିସେଟ୍ କରିବା। ଯଦି ଭୁଲବଶତଃ ଆପଣ PRI ବିଲ୍ଡିଂର ଲୋକେସନକୁ ଅନ୍ୟ କେଉଁଠାରେ ମାର୍କ କରିନେଇଛନ୍ତି, ଆପଣ ଆପ୍ଲିକେସନ୍ ଥ୍ରୋରେ ଏହାର ଲୋକେସନକୁ ରିସେଟ୍ କରିପାରିବେ। ଲୋକେସନକୁ ରିସେଟ୍ କରିବା ପାଇଁ ଆପଣମାନେ ପ୍ରଥମେ ଉପରେ ଥିବା ତିନୋଟି ବାର ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ PRI building location ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ମାର୍କ ଥିବା ସମସ୍ତ PRI ବିଲ୍ଡିଂର ଲୋକେସନକୁ ଆପଣମାନେ ଦେଖିପାରୁଥିବେ। ଗୋପୀନାଥପୁର ଜିପିର ଲୋକେସନକୁ ରିସେଟ୍ କରିବା ପାଇଁ ପ୍ରଥମେ ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ ତିନୋଟି ବଟନ୍ ଦେଖିପାରୁଥିବେ, ଆପ୍ରୁଭ୍, ରିସେଟ୍, PRI history. ଲୋକେସନକୁ ରିସେଟ୍ କରିବା ପାଇଁ ଆପଣମାନେ ରିସେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। PRI ବିଲ୍ଡିଂର ଲୋକେସନ୍ ରିସେଟ୍ ହୋଇଗଲା। ଏହାପରେ ପୁଣି ଆପଣଙ୍କୁ ପୂର୍ବରୁ ଦିଆଯାଇଥିବା ଭିଡ଼ିଓ ଭଳି ଗୋପୀନାଥପୁର ଜିପିର ଲୋକେସନକୁ ମାର୍କ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଜର AAO sir କିମ୍ବା ମ୍ୟାମ୍କୁ କଣ୍ଟାକ୍ଟ କରି ଜିପିର ଲୋକେସନକୁ ଆପ୍ରୁଭ୍ କରିବାକୁ ପଡ଼ିବ। ଏହାପରେ ଆପଣମାନେ ନିଜର ଆଟେଣ୍ଡାନ୍ସ ସେହି ଜିପି ପାଇଁ ପକାଇ ପାରିବେ। ଧନ୍ୟବାଦ।